କନାକୁଣ୍ଡରେ ପୁଣି ଦୁର୍ଘଟଣା, ଯୁବକ ନିଖୋଜ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କନାକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ଆଜି ରାଉରକେଲା ସେକ୍ଟର 15 ଇ 185 ସୋମେଶ କୁମାର ଏବଂ ସେହି ଅଞ୍ଚଳର ତିନି ଯୁବକ ତୁଷାର ପଣ୍ଡା, ପ୍ରଜ୍ଞା ମହାନ୍ତ, ନିରଞ୍ଜନ ପାତ୍ର ଏକ ଚାରିଚକିଆ ଗାଡ଼ି 22 BH 8315 ଯୋଗେ ଏହି ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସିଥିଲେ। ତେବେ ବୁଲାବୁଲି କରୁଥିବା ସମୟରେ ସେ ସେଲ୍ଫି ନେଉଥିଲେ। ହଠାତ୍ ସୋମେଶଙ୍କ ପାଦ ଖସି ଯାଇଥିଲା, ଫଳରେ ସେ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ବାଲିଶଙ୍କରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ପାଣିର ପ୍ରଖର ଏତେ ଜୋର ଥିଲା ଯେ ତାକୁ ଖୋଜି ବାହାର କରିବା ପାଇଁ ନାକେଦମ ହୋଇଥିଲେ। ପ୍ରକାଶ ଥାଉ କି, ଏହି କନାକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ଗତବର୍ଷ ରାଜଗାଙ୍ଗପୁରର ଜଣେ ଝିଅର ଗୋଡ଼ ଖସି ମୃତ୍ୟୁବରଣ କରିଥିଲେ। କିଛି ମାସ ପୂର୍ବରୁ ଠିକ୍ ସେହିପରି ବିହାରର ଜଣେ ଯୁବକ, ଯିଏକି ଝାରସୁଗୁଡ଼ାରେ କୌଣସି ଏକ କମ୍ପାନୀରେ କାମ କରୁଥିଲେ ଏବଂ ଏହି ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସି ବୁଲାବୁଲି କରୁଥିବା ସମୟରେ ଗୋଡ଼ ଖସି ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ନାହିଁ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।